ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଗୋଲାମୁଣ୍ଡା କିଷାନସଙ୍ଘ ତରଫରୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ପାଞ୍ଚଟି ଗ୍ରାମ ତଥା ଗୋଲାମୁଣ୍ଡା, ମାନଝରୀ, ବୃନ୍ଦାବାହାଲ, ଧାମନପୁର, ଚିଲିଗାଁ ଏବଂ ଡୋକ୍ରିପଡ଼ା 80 ଭାଗ ଲୋକ ଚାଷୀ। ଆଜକୁ 70 ବର୍ଷ ବିତି ଯାଇଥିଲେ ମଧ୍ୟ ଭୂ ବନ୍ଦୋବସ୍ତ ହୋଇନଥିବାରୁ ଉକ୍ତ ଗ୍ରାମର ଚାଷୀମାନେ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ, ବ୍ୟାଙ୍କ ଋଣ ଏବଂ କୃଷି ବୀମାରୁ ବଞ୍ଚିତ ହେଉଛନ୍ତି ଏବଂ ଏହି ଗ୍ରାମଗୁଡ଼ିକରେ ରେକର୍ଡ 1955/56 ମସିହାର ହୋଇଥିବାରୁ ପାରିବାରିକ ଗଣ୍ଡଗୋଳ ମଧ୍ୟ ସୃଷ୍ଟି ହେଉଛି। ଏନେଇ ଆଜି ଗୋଲାମୁଣ୍ଡା ବ୍ଲକ କିଷାନ ସଂଘର କର୍ମକର୍ତ୍ତାମାନେ ତଥା ଶ୍ରୀଯୁକ୍ତ ସାଉଲ ମଙ୍ଗରାଜ, ଶ୍ରୀଯୁକ୍ତ ତୁଲେଶ୍ୱର ନାୟକ, ସୁଭାଷ ରାଉତ, ଶ୍ୟାମସୁନ୍ଦର ଅଗ୍ରୱାଲ, ମିଲନ କୁମାର ମୁଣ୍ଡା, ଦାମୋଦର ଦାସ, କୁପ୍ରଚନ ମାଝୀ, ବିଦ୍ୟା ସିପକା ଜିମୁତା ବାହାନ, ହରପୋହନ ବିନୋଦ ସେଠିଆ, ଟଙ୍କଧର ମେହେର ପ୍ରମୁଖ ଉପସ୍ଥିତ ଥାଇ ଉକ୍ତ ଗ୍ରାମଗୁଡ଼ିକୁ ତୁରନ୍ତ ଭୂ ବନ୍ଦୋବସ୍ତ କରିବା ନିମନ୍ତେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଗୋଲାମୁଣ୍ଡା ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡିରୁ ଏଡିସି କୃଷ୍ଣଚନ୍ଦ୍ର ମହାଦନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଜୁନିୟର ଏଏସିଆନ ଗ୍ରିଭେନ୍ସ ବି କରେଇଥିଲେ।
ନାଇଁ, ଏଇଟା କୋର୍ଟ, ହାଇକୋର୍ଟ।
ନାଇଁ, ଜୁନିୟର ଏସିଆନ ଗ୍ରିଭେନ୍ସ।
ଏଇଟା ହାଇକୋର୍ଟ ଫାଇଲ।
PIL ପରା ଦିଆହେଉଛି।
PIL ଏଇଟା।